Hi, hello friends, good morning. କେମିତି ଅଛନ୍ତି ସମସ୍ତେ? ଆମେ ତ ଏବେ ତ 10ଟା ବାଜିଛି। ସବୁ ଘରେ ମାନେ ସବୁ ସକାଳ କାମ ସରିଯାଇଛି। ମୁଁ ଏବେ ଗାଧେଇକି ଠାକୁର ପୂଜା ସାରିକି ଏବେ ଆସିଲି ଜଷ୍ଟ। ଏବେ ଖାଇବି, ତାପରେ ରୋଷେଇ ହେବ, ତାପରେ ଦିନ ଯାକରେ କ'ଣ ସବୁ ମୁଁ କରୁଛି ଆପଣଙ୍କୁ ସେୟାର କରିବି। ରୋଷେଇ କରୁଛି ଦେଖନ୍ତୁ। ପୋଇ ଆଳୁ ବାଇଗଣ ଭଜା। ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। କ'ଣ କ'ଣ ମୁଁ ଆଜି ବନେଇଛି ଦେଖନ୍ତୁ। ଟମାଟୋ ଖଟା, ଓଲ ଚୋଖା, ପୋଇ ଆଳୁ ବାଇଗଣ ଭଜା। ଡାଲି ଫାଲି ବନେଇଥାନ୍ତି, କିନ୍ତୁ ବାପା ଡାଲି ଖାଉନାହାନ୍ତି, ମୋତେ ବି ଡାଲି ଭଲ ଲାଗେନି, ଆଉ କେହି ବି ଏତେ ଡାଲି ଖାଇବାକୁ ପସନ୍ଦ କରୁନାହାନ୍ତି, ସେଥିପାଇଁ ଡାଲି ବନେଇ କଲିନି। ଆଉ କାକୁଡ଼ି ଅଛି, ସାଲାଡ଼ କରାହେବ। ଫ୍ରେଣ୍ଡସ୍, ମୋର ଫାଇନାଲି ରୋଷେଇ କମ୍ପ୍ଲିଟ୍। ଏବେ ଦେଖନ୍ତୁ ଘର କେମିତି ଝିଅ ସବୁ ଅଳିଆ ମଳା କରିକି ଅଳିଆ କରି ସବୁ ପକେଇଛି। ଯେତେ କାମ ସାରିଲା ବେଳକୁ ବି ଝିଅ ସବୁ ଅଳା ମଳା କରି ପକେଇ ଦେଉଛି। ଘର ଦ୍ୱାର ସବୁ କେମିତି କରୁଛି ଦେଖନ୍ତୁ। ଯେତେ ବନେଇଲା, ଛୋଟ ଛୁଆ ନା, ଯେତେ ବନେଇଲା ବେଳକୁ ସେ ସବୁ ଏପଟ ସେପଟ କରିଦେଉଛି। କ'ଣ କରିବା? ଏବେ ଝିଅକୁ ଖୁଆଇବି, ଖୁଆଇକି ତାପରେ କାମ। ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ମାନେ ପିଲା ଅଛନ୍ତି, ସେମାନେ କାମ କରୁଛନ୍ତି, ତାଙ୍କ ସହିତ ଆମ ନଣନ୍ଦ ବି ଅଛନ୍ତି। ମୁଁ ଟିକେ ଜଷ୍ଟ ମଝିରେ ଯାଇଥିଲି, ଜଷ୍ଟ 5 ମିନିଟ୍ ସେଠି ମାନେ ଅଳ୍ପ ଟିକେ କ'ଣ କରିଦେଇକି ପଳେଇ ଆସିଲି, ଯେହେତୁ ମୋର ରୋଷେଇ ଫୋଷେଇ ଏପଟେ ଅଛି। ଦେଖନ୍ତୁ, ଚାଲ ଦେଖିବା, ଚାଲନ୍ତୁ ସେମାନେ କ'ଣ କରୁଛନ୍ତି। କେତେଟା ପ୍ୟାକେଟ୍ ହେଲା?
14 ଟଙ୍କା। 14ଟା 25 ଟଙ୍କା ବୋଧେ ନା?
କେମିତି ସବୁ ହେଇକି ପଡ଼ିଛି। ଆଜି ସବୁ କାମ ସରିଲା ପରେ ଘର ସବୁ ସାଇଜ୍ କରାହେବ, ମାନେ ସବୁ ସଫା କରାହେବ। କାଲି ଯେମିତି ଆଜି ସବୁ କାମ ଯେମିତି ଯେତେ ରାତି ହଉ ବି ଆଜି ସବୁ ସାରିବା ପାଇଁ ପଡ଼ିବ। କାଲି ସବୁ ଦୋକାନ ସବୁ ଦିଆହେବ ଦୋକାନକୁ। କେମିତି ହେଇଛି ସବୁ ଘର ଗୁଡ଼ା ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିଛି ଏବେ ବାଡ଼ି ଭିତରକୁ, ପୋଖରୀ ପାଖକୁ ଆସିଛି ଦେଖିବାକୁ ଶାଗ ହେଇଛି ନା କିସ। ଶାଗ ମାନେ କାଲି ଏମିତି ମନ ହେଲା ଆଜି ଦେଖିବା। ପୋଖରୀ ପାଖରେ ଶାଗ ହୁଏ, ଏଥର କିନ୍ତୁ ଶାଗ ମାନେ ସେଗୁଡ଼ାକୁ ମାନେ ଉଠେଇ ଦିଆହେଇଥିଲା ପୋଖରୀରୁ। ଚାଲନ୍ତୁ ଦେଖିବା ଶାଗ ହେଇଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଶାଗ ହେଇଛି। ଗୁରୁବାର ଦିନ ମୁଁ ଆସିକି ଏଠୁ ତୋଳିକି ନେବି ଶାଗ, କଳମ ଶାଗ। ସେପଟେ ବି ହେଇଛି। ଆମ ପୋଖରୀ ବାଡ଼ି, ସେପଟ ବାଡ଼ି। କୋଶଳା ଶାଗ। ଖଟା ପାଳଙ୍ଗ ଶାଗ ହେଇଗଲାଣି, କାଲି ନେଇକି ତାକୁ ବନେଇବା। ୱାଓ, ଟେଷ୍ଟି ଶାଗ, ଖଟା ପାଳଙ୍ଗ ଶାଗ। ମୋତେ ବହୁତ ଭଲ ଲାଗେ ଖଟା ପାଳଙ୍ଗ ଶାଗ।
ଦେଖନ୍ତୁ, ମୁଁ କୋବି ଗଛ ଲଗେଇଥିଲି, ଫୁଲ ଗଛ, ସବୁ ଫୁଲ ଫୁଟିଛି। ଦେଖନ୍ତୁ ଫୁଲ। କୋବି ଗଛ ଲଗେଇଥିଲି ତ କୋବି ସବୁ ହେଲାଣି। ତ ଗୋଟେରେ ହେଇଛି କୋବି। ଶାଲଗମ, ଶାଲଗମ, ଧଣିଆ ପତ୍ର। ଫ୍ରେଣ୍ଡସ୍, ରାତି ବର୍ତ୍ତମାନ 1। ମୁଁ ଶୋଇନି, ଏ ଯାଏ ଶୋଇନି। ଆପଣମାନେ ଭାବୁଥିବେ କାହିଁ ଶୋଇନି। କ'ଣ କରିବା, ଦିନ ସାରା ଏତେ ଯାକ କାମ, ତାପରେ ବି ମାନେ ରାତିରେ ଠିକ୍ସେ ଶୋଇ ହେଉନି। କ'ଣ ପାଇଁ ମୁଁ ଶୋଇପାରୁନି? ଦେଖନ୍ତୁ, ଝିଅକୁ ଥଣ୍ଡା ଜ୍ୱର, ସେ ଶୋଇପାରୁନି। ତାକୁ କୋଳରେ ଧରିକି ଶୋଇବାକୁ ପଡ଼ୁଛି। ଖାଲି ଶୋଇଲା ବେଳକୁ ଉଠି ପଡ଼ୁଛି। ସେଥିପାଇଁ ତାକୁ ଧରିକି, କୋଳରେ ଧରିକି ବସିଛି। ଏବେ ରିଏଲାଇଜ୍ କରୁଛି କି ମୋ ମା' କେତେ କଷ୍ଟ କରି କରିଥିବ ମୋ ପାଇଁ। ରାତି ରାତି ବିତି ଯାଉଛି ଛୁଆମାନଙ୍କ ପାଇଁ। ମେଡ଼ିସିନ ଦେଇଛି, ତଥାପି ମାନେ ସାଙ୍ଗେ ସାଙ୍ଗେ ତ ମେଡ଼ିସିନ କାମ କରିବନି। ମେଡ଼ିସିନ ସକାଳୁ ଦେଇଥିଲି, ପୁଣି ରାତିରେ ବି ଦେଇଛି, କିନ୍ତୁ କିଛି ମୋତେ ଲାଗୁନି ଭଲ ହେବା ଟାଇପ୍ର, କାହିଁକିନା ସେ ଶୋଇପାରୁନି ଠିକ୍ସେ। ନାକ ବନ୍ଦ ହେଇଯାଉଛି, ନାକ ଡ୍ରପ୍ ବି ପକେଇଛି। ଏମିତି ରାତି ଯାକ ଧରିକି ବସିବା ପାଇଁ ପଡ଼ିବ।